ହେଉଛି ବଡ଼ ଓଷା, ବଡ଼ ଓଷା ଏବଂ ବଡ଼ ଭୋଗ, ଗଜ ଭୋଗ, ଯେଉଁ ଭୋଗକୁ ଆଜି ମଧ୍ୟରାତିର ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଯାହାକୁ ଭୋଗ ଲଗାଯିବ ଏବଂ କାଲି ସକାଳେ ସେ ଭୋଗକୁ ବିତରଣ କରାଯିବ ସର୍ବସାଧାରଣରେ। କିନ୍ତୁ ଯେହେତୁ କୋଭିଡ଼ କଟକଣା ରହିଛି, କୋଭିଡ଼ କଟକଣା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଆସିବା ପାଇଁ ବାରଣ କରାଯାଇଛି। କିନ୍ତୁ ଯେଉଁ ଗଜଭୋଗ ରହିଛି, ଗଜଭୋଗର ମାହାତ୍ମ୍ୟ କ'ଣ ଏବଂ ଗଜଭୋଗ କି ପ୍ରକାର ଭାବରେ ପ୍ରସ୍ତୁତ କରାଯାଇଥାଏ ଏବଂ ଗଜଭୋଗ କାହିଁକି ଆଜି ହିଁ ଠାକୁରଙ୍କ ଠେଇ ପୂଜା କରାଯାଇଥାଏ ଏବଂ କାହିଁକି ଆଜି ଠାକୁରଙ୍କ ଠେଇ ଲାଗି କରାଯାଇଥାଏ, ଆଉ ସିଧାସଳଖ କଥା ହେବ। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି ଅଜୟ ଭାଇନା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଗଜଭୋଗର ମାହାତ୍ମ୍ୟ କ'ଣ ଏବଂ ଯେଉଁ ଆଜି ରହିଛି ଗଜଭୋଗ ସହିତ ବଡ଼ ସିଂହାର ବେଶ ରହିଛି, ତାହାର ମାହାତ୍ମ୍ୟ କ'ଣ, ସିଧାସଳଖ କଥା ହେବା। ଭାଇନା, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ କରିବି। କହିବେ, ଆଜି ଯେଉଁ ଭୋଗ କରାଯାଉଛି, ଗଜଭୋଗ କରାଯାଉଛି, ପ୍ରସିଦ୍ଧ ଭୋଗ ଗଜଭୋଗ ଏବଂ ବଡ଼ ସିଂହାର ବେଶ ମଧ୍ୟ ବାବାଙ୍କୁ ଆଜି କରାଯାଉଛି, ଏହାର ମାହାତ୍ମ୍ୟ କ'ଣ ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି?
ଦେଖନ୍ତୁ, ଜୟ ବାବା ଧବଳେଶ୍ୱର। ଯେହେତୁ କାର୍ତ୍ତିକ ମାସର ଶ୍ରେଷ୍ଠ ଦିନ ହେଉଛି ବଡ଼ ଓଷା ଏବଂ ପଞ୍ଚକ ଯାତ୍ରା, ତନ୍ମଧ୍ୟରୁ ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ବ୍ରତକୁ ଅତି ଧୁମଧାମରେ ପାଳନ କରାଯାଏ। ଯେହେତୁ ବାବା କଳାକୁ ଧଳା କରିଥିଲେ, ତେଣୁ ତାଙ୍କ ନାଁ ହେଉଛି ଧବଳେଶ୍ୱର। ଧବଳେଶ୍ୱରଙ୍କ ଭୋଗ, ପ୍ରିୟ ଭୋଗ ହେଉଛି ଗଜଭୋଗ। ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ବାବାଙ୍କ ପାଖରେ ଅତି ପ୍ରିୟ ଭୋଗ ଗଜଭୋଗ ଲାଗି କରାଯାଏ। ଯେଉଁ ଭୋଗ କି ପ୍ରସ୍ତୁତ ହୋଇଥାଏ ମୁଗ, ଗୁଡ଼, ନଡ଼ିଆ, ଚାଉଳ, ବିଭିନ୍ନ ବ୍ୟଞ୍ଜନରେ ପ୍ରସ୍ତୁତ ହୋଇଥିବା ଭୋଗ ଗଜଭୋଗ। କଳା ମୁଗରେ ଧଳାର ଆବରଣ ଦିଆଯାଇଥାଏ। ବାବା କଳାକୁ ଧଳା କରିଥିଲେ ବୋଲି ଏକ ସାକ୍ଷାତ ପ୍ରମାଣ ନିଜ ଭୋଗ ରୂପରେ ପ୍ରମାଣ ଦେଇଛନ୍ତି। ତେଣୁ ଆକୁ ପୂଜକ ପରିବାର ତରଫରୁ ସ୍ୱତନ୍ତ୍ର ଭାବରେ ନିଷ୍ଠାର ସହିତ ଆକୁ ପ୍ରସ୍ତୁତ କରାଯାଇଥାଏ। ଆମେ ବର୍ଷ ତମାମ ଏଇ ଯେଉଁ ଦିନକୁ ଅନେଇ ବସିଥାଉ, କେମିତି ଭୋଗ ପ୍ରସ୍ତୁତ କରିବୁ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସର୍ବସାଧାରଣ ବଣ୍ଟନ କରିପାରିବୁ। ନିଶ୍ଚିତ ଭାବରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ବାବା ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ଲାଗି କରାଯାଏ। ଯେହେତୁ ପୂଜକ ପରିବାର ତରଫରୁ ସ୍ୱତନ୍ତ୍ର ତିଆରି କରାଯାଇଥାଏ, ପୂଜକ ପରିବାର ଲୋକମାନେ ଏହାକୁ ପ୍ରସ୍ତୁତ କରିଥାନ୍ତି। ଆଉ ଏହାକୁ ଆମେ ନିଶ୍ଚିତ ନିଷ୍ଠାପର ସହ ନୂଆ ଲୁଗା ପିନ୍ଧିବା, ଉପବାସ ରହିବା, ବିଭିନ୍ନ ପ୍ରକାର ନିୟମ ନିଷ୍ଠା ସହିତ ଭୋଗ ପ୍ରସ୍ତୁତ କରିଥାଉ।
ମାନେ ଆଉ ଗୋଟେ କଥା କହିବେ, ଆଜି ବାବାଙ୍କର ଗୋଟେ ସ୍ୱତନ୍ତ୍ର ବେଶ ରହିଛି, ବଡ଼ ସିଂହାର ବେଶ। ଆଜି ବଡ଼ ସିଂହାର ବେଶରେ ବାବା ଦର୍ଶନ ଦେଉଛନ୍ତି, କ'ଣ ରହିବ ଏଇ ଯେଉଁ ବଡ଼ ସିଂହାର ବେଶର ତାତ୍ପର୍ଯ୍ୟ କ'ଣ ରହିଛି, ମହାତ୍ମା କ'ଣ ରହିଛି, ବଡ଼ ସିଂହାର ବେଶ କାହିଁକି ଆଜି ଠାକୁରଙ୍କୁ ସୁସଜ୍ଜିତ କରାଯାଇଥାଏ?
ବାବା ଧବଳେଶ୍ୱରଙ୍କ ପ୍ରିୟ ବେଶ ହେଉଛି ବଡ଼ ସିଂହାର ବେଶ। ଅନେକ ବେଶ ବାବାଙ୍କ ପାଖରେ ହୋଇଥାଏ। ଚନ୍ଦ୍ରମୌଳି ବେଶ ହୋଇଛି, ହରିହର ବେଶ ହୁଏ, ଯୋଗୀ ବେଶ ହୁଏ, କିନ୍ତୁ ବଡ଼ ଓଷାରେ ବଡ଼ ସିଂହାର ବେଶ ଅନ୍ୟତମ ବେଶ, ଯାହାକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ତ୍ରୟୋଦଶୀ ଚତୁର୍ଦ୍ଦଶୀରେ ବାବା କଳାକୁ ଧଳା କରିଥିଲେ ବୋଲି ତାଙ୍କ ପ୍ରିୟ ବେଶ ହେଉଛି ବଡ଼ ସିଂହାର ବେଶ। ଏ ବଡ଼ ସିଂହାର ବେଶ ଦର୍ଶନ କଲେ ନିଜର ମନୋକାମନା ପୂର୍ଣ୍ଣ ହୋଇଥାଏ। ହଜାର ହଜାର ଭକ୍ତ ଏ ବେଶକୁ ଦର୍ଶନ କରିବା ପାଇଁକା ପୀଠକୁ ଛୁଟି ଆସିଥାନ୍ତି। କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଯେହେତୁ ଜାରି ଅଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଦର୍ଶନ କରିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂଜକ ସମିତି ତରଫରୁ ବେଶକୁ କରିବା ପାଇଁକା ଆମେ 5 ଦିନ ହେଲାଣି ପ୍ରସ୍ତୁତ ହେଉଛୁ, କେମିତି ବାବା ଧବଳେଶ୍ୱରଙ୍କର ବଡ଼ ସିଂହାର ବେଶ ସୁନ୍ଦର ହେବ ଏବଂ ଭକ୍ତମାନେ ଦର୍ଶନ କରିପାରିବେ।
ଆପଣ ଶୁଣୁଥିଲେ, ଏଇ ଯେଉଁ ଭୋଗ ରହିଛି, ବଡ଼ ଭୋଗ ରହିଛି, ଗଜ ଭୋଗ ରହିଛି ଏବଂ ବଡ଼ ସିଂହାର ବେଶ ରହିଛି, ଇଏ ଏକ ସ୍ୱତନ୍ତ୍ର ବେଶ ରହିଛି ବାବା ଧବଳେଶ୍ୱରଙ୍କ ପୀଠରେ। ଇଏ ହେଉଛି ଦେଖନ୍ତୁ, ବାବା ଧବଳେଶ୍ୱରଙ୍କ ପୀଠରେ ଯେଉଁ ରହିଛି ଶ୍ରାବଣୀ ଲିଙ୍ଗ, ଇଏ ଶ୍ରାବଣୀ ଲିଙ୍ଗରେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ମନ୍ଦିର ମଧ୍ୟରେ ଆଜି ବାବାଙ୍କୁ ବଡ଼ ସିଂହାର ବେଶରେ ସୁସଜ୍ଜିତ କରାଯାଇଛି ଏବଂ ଯେଉଁ ଆଲୋକମାଳା ରହିଛି ଏବଂ ମନ୍ଦିରକୁ ସୁବାସିତ ପୁଷ୍ପରେ, ଫୁଲରେ ସୁସଜ୍ଜିତ କରାଯାଇଛି ବାବାଙ୍କୁ। ଏ ଯେଉଁ ରହିଛି ଆଜିର ଯେଉଁ କାର୍ଯ୍ୟକ୍ରମ ହୋଇଛି, ଏ କାର୍ଯ୍ୟକ୍ରମ ନିହାତି ନିଶ୍ଚିତ ଭାବରେ ଯେଉଁ ବର୍ଷ ତମାମ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି, ତାହା ଏକ ନିଶ୍ଚିତ ଏକ ସୁନ୍ଦର ପରିବେଶ ସୃଷ୍ଟି କରିଛି। ଯେହେତୁ 144 ଧାରା ଲାଗୁ ରହିଛି ବା 144 ଧାରା କଟକଣା ମଧ୍ୟରେ ବାବାଙ୍କର ଆଜି କାର୍ଯ୍ୟକ୍ରମ କରାଯାଉଛି, ପୂଜା ଅର୍ଚ୍ଚନା କରାଯାଉଛି ଏବଂ ବଡ଼ ସିଂହାର ବେଶରେ ବାବା ଆଜି ଯେଉଁ ଦର୍ଶନ ଦେଉଛନ୍ତି, କେବଳ ବୈଦିକ ଗଣମାଧ୍ୟମ ଆମର ଯେଉଁ କେ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ସିଧାସଳଖ ତାର ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର କେବଳ ବାବାଙ୍କର ଯେଉଁ ରହିଛି ବଡ଼ ସିଂହାର ବେଶ ରହିଛି ଏବଂ ଯେଉଁ ରହିଛି ସୁସଜ୍ଜିତ କରାଯାଇଛି ବାବା ଧବଳେଶ୍ୱରଙ୍କ ମନ୍ଦିରକୁ ଅନେକ ସୁବାସିତ ଫୁଲରେ ଏବଂ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଏବଂ ଭାଇନାମାନେ କେବଳ ଯେଉଁ ପୂଜକ ସମାଜ ପକ୍ଷରୁ ଯାହା କାର୍ଯ୍ୟକ୍ରମ କରାଯାଇଛି, ପୂଜକ ସମାଜ ପକ୍ଷରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ମନ୍ଦିରର ସମସ୍ତ ରୀତିନୀତି କରାଯାଉଛି ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି କିଭଳି ଭାବରେ ତାହାକୁ କରାଯାଉଛି, ଇଏ ଏକ ସ୍ୱତନ୍ତ୍ର ବିଷୟ ନିଶ୍ଚିତ। ଯେହେତୁ ବଡ଼ ସିଂହାର ବେଶରେ ବାବା ଆଜି ଦର୍ଶନ ଦେଉଛନ୍ତି, ଇଏ ଏକ ସ୍ୱତନ୍ତ୍ର ବେଶ ରହିଛି, କାରଣ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏ ବେଶକୁ ଦେଖିବା ପାଇଁ। ଏବଂ ଏହି ବେଶକୁ ଯଦି ଦେଖନ୍ତି, ତାହେଲେ ଭକ୍ତ ଶ୍ରଦ୍ଧାଳୁମାନଙ୍କର କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମଧ୍ୟ ମିଳିଥାଏ ଏବଂ ସପରିବାର ସୁଖମୟ ହୋଇଥାଏ। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କେ ନ୍ୟୁଜ୍।